ଦିନ ରାତି ଖରାରେ ମାନେ ପରିଶ୍ରମ, ରାତି 1 2ଟା ବେଳକୁ ଶୁଆ, ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଆହୁରି ଷ୍ଟ୍ରଗଲ୍ କରିବା ପାଇଁ ଅଛି, ମାନେ ଜୀବନ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। କିନ୍ତୁ ହଁ, ପୂର୍ବ ଅପେକ୍ଷା ଏବେ ଟିକେ ଲାଇନ୍କି ଆସିଛି ନା। ଏମିତି କର ଯେମିତି ଲୋକ ତୁମକୁ ଖୋଜନ୍ତି ଯେ ନାଇଁ, ମୋର ଭଲ କାମ ଦରକାର ତ ମୁଁ ଏଇ ଲୋକକୁ ଖୋଜିବି। ପଇସା ନିଅ, କାମ ଦିଅ। କାଲି ଆମର ଭ୍ୟୁ ନ ଯାଇପାରେ, କିନ୍ତୁ କାଲି ସକାଳେ ଗୋଟେ ଲୋକ କମେଣ୍ଟ ଦେବ ଯେ ନାଇଁ, କାମଟା ଖରାପ ହେଇଛି ବୋଲି।
ପ୍ରଡ୍ୟୁସର ମାନେ ଆଉ ଡିରେକ୍ଟର ମାନେ ଯେଉଁ କମ୍ପ୍ରମାଇଜ୍ କଥାଟା କୁହନ୍ତି, ଏମିତି କଲେ ତାଙ୍କୁ ମିଳେ କ'ଣ? ଆଉ ଯେଉଁମାନେ ରାଜି ହେଇଯାଆନ୍ତି କମ୍ପ୍ରମାଇଜ୍ କରିବା ପାଇଁ, ଏମିତିକି ଝିଅମାନେ ବି ତାଙ୍କ ନିଜ ତରଫରୁ କୁହନ୍ତି କି ଆମେ କମ୍ପ୍ରମାଇଜ୍ କରିବା ପାଇଁ ରେଡ଼ି ଅଛୁ, ଆମକୁ ହିରୋଇନ୍ ବନେଇ ଦିଅ, ଏଇସବୁ ଜିନିଷ କାହିଁକି କରନ୍ତି?
ନାଇଁ, କିଛି ଶୁଣନ୍ତୁ, ମେନ୍ କଥା ହେଉଛି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନଥାଏ ହେଲା, ସେମାନେ କୁହନ୍ତି ଆମେ କମ୍ପ୍ରମାଇଜ୍ କରିବୁ। ଆଉ ଯେଉଁମାନଙ୍କ ରିଏଲ୍ ଆକ୍ଟର ଯେଉଁମାନେ, ସେମାନେ କେବେ କମ୍ପ୍ରମାଇଜ୍ କରନ୍ତିନି। ଯେଉଁମାନେ ଚାହାନ୍ତି ହଁ ରାତି କାଟିଦେଲେ କାଲି ସକାଳେ ଆମେ ଷ୍ଟାର୍ ହେଇଯିବୁ ଅଳ୍ପ ଦିନ ପାଇଁ, ଅଳ୍ପ ଦିନ ପରେ ତାଙ୍କୁ ସମସ୍ତେ ଭୁଲିଯିବେ। କାହିଁକିନା ଆମେ ଦେଖୁଛୁ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ଆମର ଯିଏ ରହିଲେ, ସେମାନେ କେତେ ଷ୍ଟ୍ରଗଲ୍ କରି କାମ କରିଛନ୍ତି। କିନ୍ତୁ ଏବେ ତୁମେ କମ୍ପ୍ରମାଇଜ୍ କରିକି କାମ କଲେ କେତେ ଦିନ କାମ ପାଇବ? ସମସ୍ତଙ୍କ ପାଖରେ କମ୍ପ୍ରମାଇଜ୍ କରିବ ଗୋଟେ କାମ ପାଇଁ? ଏମିତି ଚାଲିଛି, ଆଉ କ'ଣ କରିବା।
ତ ଆପଣ କେଉଁଠିକି ଯାଇଛନ୍ତି ଆଉ ଆପଣଙ୍କୁ ପଇସା ମଗାଯାଇଛି କି କହିଛନ୍ତି କି ଝିଅ ଗୋଟେ ଦେ କି କ'ଣ, ଏମିତି କିଛି କ୍ୱେଶ୍ଚନ୍ ଆସିଛି?
ହଁ, ମୋତେ ପଇସା କଥା ଯେଉଁ କହିଲେ, ମୁଁ ତ ସେ ଯେଉଁ ପଇସା ଆଣିକି ଭଜନ କରୁଥିଲି ଯେ ହିରୋ ହେବି ବୋଲି, ଯେତେବେଳେ ଫାଷ୍ଟ ଫାଷ୍ଟ ଜାଣିନଥିଲି କାମ କେମିତି କ'ଣ କରାଯାଏ। ମୁଁ ବି ଯେତେବେଳେ ଇଏ କରୁଥିଲି, କାହିଁକିନା ଯେତେବେଳେ ତୁମେ ଇଣ୍ଡଷ୍ଟ୍ରି ଭିତରେ ତୁମେ ପଶିନ, ତୁମେ ଜାଣିନ ଇଣ୍ଡଷ୍ଟ୍ରି କ'ଣ, ତୁମେ ସମସ୍ତେ ଭୁଆଁ ବୁଲେଇ ଦେବେ, ବୁଝିପାରିଲେ? ଆଉ ଯେତେବେଳେ ଜାଣିଛ ଯେ ନାଇଁ ଏମିତି ପଇସାଟା ଏଇପଟେ ଯାଏ ଏଇପଟେ ଆସେ, ଦେନ୍ ତୁମେ ଭାଇ ସେଫ୍ଟି ହେଇଗଲ। ହଁ, ମୋତେ ବି ପ୍ରଡ୍ୟୁସର ମାନେ କହିଛନ୍ତି, ମୁଁ କମ୍ପ୍ରମାଇଜ୍ ପିଲା କିଏ କାମ ଖୋଜୁଛି ତାକୁ ଆମେ କାମ ଦେବା, କିନ୍ତୁ ଅଫର୍ ବି ଆସିଛି। ଆଉ ଆପଣ ଯେଉଁ କହିଲେ ଯେଉଁ ଝିଅମାନେ କହନ୍ତି ତାଙ୍କ ପଟୁ କମ୍ପ୍ରମାଇଜ୍ କରିବାକୁ, ମୋ ଗୋଟେ ଥର ଆସିଥିଲା କଲ୍, ମୋ ପାଖକୁ ଆସିଥିଲା ଯେ ଆମେ କମ୍ପ୍ରମାଇଜ୍ କରିବୁ। ମୁଁ ତାକୁ ଗୋଟେ ୱାର୍ଡ଼ କହିଥିଲି, ତୁମେ ଭୁଲ ଜାଗାରେ କଲ୍ କରିଛ, ସେଭଳିଆ କାମ ମୁଁ କାହାକୁ ଦିଏନି। କାହିଁ ମୋ ନାଁଟା କାଲି ଆଜି ତୁମକୁ କମ୍ପ୍ରମାଇଜ୍ କରିଦେବି, କାଲି ସକାଳେ କମ୍ପ୍ରମାଇଜ୍ କରି କାମ ଦେବି, କାଲି ସକାଳେ ତୁମେ 5 ଜଣଙ୍କ ଆଗରେ ଗାଇଦେବ ଯେ ଏଇ ଲୋକଟା କମ୍ପ୍ରମାଇଜ୍ କରି କାମ ଦେଉଛି, ସିଏ 50 ଜଣଙ୍କୁ ଗାଇବ। ତାପରେ ମୋ ଘର ପାଖରେ ଖବର ପହଞ୍ଚିବ, ଘର ଲୋକ ମୋତେ ଏମିତି ଟାଙ୍ଗିଦେବେ, ମୋ ନାଁଟା ଖରାପ ହେଇଯିବ, ଯାଇକି ମୁଁ ସେଇ ଘରେ ବସିକି କାମ କରେ।
ଭାଇ, ଇଣ୍ଡଷ୍ଟ୍ରି ବାହାରୁ ଯେମିତି ଦେଖାଯାଉଛି ଭିତରେ ସେଇଟା ନୁହଁ କି? ମାନେ ବାହାରୁ ଯେମିତି ସାଧା ସୁତୁରା ସଫା ଦେଖାଯାଉଛି, ମାନେ ବାହାରେ ଯେମିତି ଦେଖାଯାଉଛି ଭିତରେ କାହିଁକି ଏତେ ସବୁ ଜିନିଷ ଅଛି? କାହିଁକି ଏଗୁଡ଼ା କେଉଁଠୁ ଷ୍ଟାର୍ଟ ହେଲାଣି ଆଉ କ'ଣ ପାଇଁ ଏମାନେ ଏମିତି କରୁ?
ନା, ସମସ୍ତେ ଖରାପ ନୁହଁ, ଭଲ ଲୋକ ବି ଅଛନ୍ତି, ଭଲ ଷ୍ଟୋରି ବି ଚାଲିଛି, ଭଲ ଡିରେକ୍ଟର ଅଛନ୍ତି, ନହେଲେ ଇଣ୍ଡଷ୍ଟ୍ରି ଚାଲିନଥାନ୍ତା। ଯଦି ସମସ୍ତେ କମ୍ପ୍ରମାଇଜ୍ ଉପରକୁ ଚାଲି ଯାଇଥାନ୍ତେ, ନହେଲେ ଇଣ୍ଡଷ୍ଟ୍ରି ଏତେବେଳକୁ ବୁଡ଼ି ସାରନ୍ତାଣି। ବହୁତ ଭଲ ଲୋକ ବି ଅଛନ୍ତି, କିନ୍ତୁ ମେନ୍ କଥା ହେଉଛି ଭଲ କାମ କରୁଥିବା ପିଲା ଭଲ ଲୋକ ପାଖରେ ପହଞ୍ଚି ପାରୁନି। ଏଠି କମ୍ୟୁନିକେସନ୍ର ଆମର କ'ଣ ଓଡ଼ିଶାରେ ସବୁଦିନ ଆମର ଅଡ଼ିସନ୍ ଫଡ଼ିସନ୍ ହେଉନି। ଆମର ଖାଲି ପୂଜା ଆସିଲା, ରଜ ଆସିଲା, ଏଇଟା ଆସି କ'ଣ ଅଛି, ନୂଆ ସିନେମା ଆସିଲା, ଇଏ ଆସିଲା, ଅଡ଼ିସନ୍। କିନ୍ତୁ ଏଠି ପ୍ରାୟତଃ କ'ଣ ହୁଏ ଯେ ସିରିଏଲ୍ ମାନଙ୍କରେ ମୁଁ କହୁଛି, ଆଗରୁ କାଷ୍ଟିଂ ଥାଆନ୍ତି, ମାନେ ଇଏ ହିରୋ ଇଏ ହିରୋଇନ୍ ହେବେ, ତାଙ୍କର ଥାଏ। ତାପରେ ଏମିତି ଗୋଟେ ତାଙ୍କର TRP ପାଇଁ ସେମାନେ କ'ଣ କରନ୍ତି ନା ଅଡ଼ିସନ୍ କରନ୍ତି ଯେ ତୁମେ ଯିବ ଅଡ଼ିସନ୍ ଦେବା ପାଇଁ, ତୁମେ ତୁମର ଟିଭିରେ ବାଜିବ ମାନେ ତୁମେ 5ଟା ଲୋକଙ୍କୁ କହିବ, ତାଙ୍କ TRP ବଢ଼ିଲା। ଏଇ ଜିନିଷଟା ପ୍ରାୟ ହୁଏ।
ତ ଏଇ ଯେଉଁ ଆପଣ କହିଲେ କି ଆଗରୁ ସେମାନଙ୍କର କାଷ୍ଟ ବଛା ହେଇକି ରୁହାଯାଏ ଆଉ ନାଁକୁ ମାତ୍ର ଅଡ଼ିସନ୍ କରନ୍ତି, ଏଇଟା କଥା କହୁଛନ୍ତି ତ?
ସେ ପ୍ରାୟ କେସ୍ରେ, ମୁଁ ପ୍ରାୟ କେସ୍ରେ ମାନେ ସବୁ ଜାଗାରେ ନୁହଁ, ଦେଖନ୍ତୁ ଗୋଟେ ଜାଗାରେ ଭଲ ଥାଏ, ଖରାପ ବି ଥାଏ। ଯଦି କେବଳ ଖରାପ ରହିଲା ସେ ଜିନିଷ ରହିବନି, କେବଳ ଭଲ ରହିଲା ସେଇଟା ଅଧିକ ଦିନ ଚାଲୁନି ହେଲା।
ଆଚ୍ଛା, ଯେଉଁମାନେ କମ୍ପ୍ରମାଇଜ୍ କରୁଛନ୍ତି ଆଉ ପଇସା ନେଇକି କାମ ଦେଇକି କାମ କରୁଛନ୍ତି, ହିରୋ ହେଉଛନ୍ତି, ଏମାନଙ୍କର କ୍ୟାରିୟର କେତେ ଦିନ ଚାଲିବ ବୋଲି ଲାଗୁଛି?
ବହୁତ ଦିନ ନୁହେଁ ଏମାନଙ୍କର କ୍ୟାରିୟର। କାହିଁକି ନା ଦେଖନ୍ତୁ, ମୁଁ ଗୋଟେ ପ୍ରଡକ୍ସନ୍ ମ୍ୟାନେଜର ହିସାବରେ କହିବି, ମୁଁ ଜାଣିଲି ଗୋଟେ ଝିଅଟା କମ୍ପ୍ରମାଇଜ୍ କରୁଛି, ମୁଁ ଯଦି ସେଇଭଳିଆ ହେଇଥିବି ତାକୁ ନେଇକି ଆଉ ଗୋଟେ କାମ ଦେବି। କେଉଁ ୱେରେ କାମ ଦେବି? ସେଇ କମ୍ପ୍ରମାଇଜ୍ ୱେରେ। ସେ କମ୍ପ୍ରମାଇଜ୍ ଯେତେବେଳେ ଟୋଟାଲ୍ ଇଣ୍ଡଷ୍ଟ୍ରି ଜାଣିଯିବ, ଯେଉଁ ଭଲ ଲୋକମାନେ ଅଛନ୍ତି ତାଙ୍କୁ ଆଉ କାମ ଦେବେନି କେହି। କାହିଁକିନା ସେମାନେ ଜାଣିଯିବେ ଯଦି ଏ ପିଲାକୁ ଆମେ କାମ ଦେଲୁ ତ ଆମ ନାଁଟା ବି ଖରାପ ହେଇଯିବ। ସେମାନେ କମ୍ପ୍ରମାଇଜ୍ କର ନ କର, ଯେ ଆମ ନାଁଟା ବି ଖରାପ ହେଇଯିବ।
ଓକେ, ତ ଏତେ ସବୁ ଭିତରେ ଆପଣ କେମିତି ନିଜକୁ ଗଢ଼ିଲେ ଆଉ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆପଣ ଅଛନ୍ତି ଆଉ ସର୍ଟ ଭିଡ଼ିଓ ତିଆରି କରୁଛନ୍ତି କି କିଛି ବି କରୁଛନ୍ତି, କାହିଁକି ଭାବିଲେ ଯେ ମୁଁ ଏଇଠିକି ପଳେଇ ଆସିବି?
ନା, ଯେତେବେଳେ ଆସିଥିଲି ତ ଭାବିନଥିଲି ମାନେ ଏମିତି ହେବ। ନାଇଁ, ଘରେ ଗୋଟେ ଜିନିଷ କଥା କ'ଣ, ଆପଣ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସମସ୍ତେ ଜାଣିଥିବେ, ସାଙ୍ଗ ପିଲାମାନେ ଜାଣନ୍ତି, ହଁ ଯାଉଛି କ୍ୟାମେରା ଲାଇନ୍କି ଯାଉଛି, ବହୁତ ପଇସା ଇନକମ୍ କରୁଛି, ବୁଲୁଛି। ସେମାନେ ବୁଝିପାରୁନାହାନ୍ତି ଆମେ କଷ୍ଟ, ଦିନ ରାତି ଖରାରେ ମାନେ ପରିଶ୍ରମ, ରାତି 1 2ଟା ବେଳକୁ ଶୁଆ, ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଆହୁରି ଷ୍ଟ୍ରଗଲ୍ କରିବା ପାଇଁ ଅଛି, ମାନେ ଜୀବନ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। କିନ୍ତୁ ହଁ, ପୂର୍ବ ଅପେକ୍ଷା ଏବେ ଟିକେ ଲାଇନ୍କି ଆସିଛି, ଚାଲିଛି ଆଗ, ପଇସା ପତ୍ର ଟିକେ ଭଲ ଇନକମ୍ ହେଉଛି ବି। ତାପରେ ନାଁ ବି କିଛିଟା ଏମିତି ଫିଟିଲାଣି ଯେ ଆମ କହିବା କଥା ନା, ଏମିତି କର ଯେମିତି ଲୋକ ତୁମକୁ ଖୋଜନ୍ତି ଯେ ନାଇଁ ମୋର ଭଲ କାମ ଦରକାର ତ ମୁଁ ଏଇ ଲୋକକୁ ଖୋଜିବି। ପଇସା ନିଅ, କାମ ଦିଅ। କାଲି ଆମର ଭ୍ୟୁ ନ ଯାଇପାରେ, କିନ୍ତୁ କାଲି ସକାଳେ ଗୋଟେ ଲୋକ କମେଣ୍ଟ ଦେବ ଯେ ନାଇଁ କାମଟା ଖରାପ ହେଇଛି ବୋଲି। କାମଟା ଆମର ମାନେ କାମଟା ଆମର ଖରାପ ନ ହଉ। ଆଉ ତ ଆଗକୁ ତ ଆସୁଛି ମୋର ଗୋଟେ, ଆମେ ଗୋଟେ କରୁଛୁ 4 ଜଣ ଷ୍ଟ୍ରଗଲଙ୍କୁ ନେଇକି ଏଇ କୋଭିଡ଼ ଟାଇମ୍ରେ କେମିତି, ଏଇଟା ଗୋଟେ ରିଏଲ୍ ଷ୍ଟୋରି। ଆମର ଯିଏ ସଦାଜୀ ବୋଲି ଯେଉଁ ପିଲାଟି ଅଛି, ତାର ଏଇଟା ରିଏଲ୍ ଷ୍ଟୋରି। ମାନେ କୋଭିଡ଼ ଟାଇମ୍ରେ ସେମାନେ ଖାଇବାକୁ ପାଇନାହାନ୍ତି, ଯେଉଁ ଯେଉଁ ଜିନିଷ ତାଙ୍କ ସହିତ ଘଟିଛି, ମୁଁ ଏଇଟା ରିଭିଲ୍ କରୁନି। ଏଇଟା ଷ୍ଟୋରି ଆସିଲା ପରେ ମୁଁ ଆପଣଙ୍କୁ ସବୁ କହିବି।
ଭାଇ, ଯେଉଁ ଅଡ଼ିସନ୍ଟା ଡକାଯାଏ ଆଉ ସିଲେକ୍ସନ୍ ହୁଏ, ମାନେ ଯେଉଁ ଆକ୍ଟର ଆକ୍ଟ୍ରେସ୍ଙ୍କର ସିଲେକ୍ସନ୍ ହୁଏ, ସେଇଟା ତାହେଲେ କାହିଁକି କରନ୍ତି ଯଦି ତାଙ୍କର କାଷ୍ଟ ଅଲରେଡ଼ି ବଛା?
ଶୁଣନ୍ତୁ, ସବୁ କାଷ୍ଟ ତାଙ୍କର ବାଛି ନଥାନ୍ତି ସେମାନେ। ସେମାନେ ଲିଡ଼୍ ଦେଖନ୍ତୁ, ସେମାନେ ଲିଡ଼୍ କାଷ୍ଟ ଗୋଟେ ଯୋଡ଼େ ଏମିତି ବାଛି ଦେଇଥାନ୍ତି। ଲିଡ଼୍ରେ ଯେଉଁମାନେ ରହିବେ ସେମାନଙ୍କର ସରିଯାଇଥାଏ କାମ। ବାକି ଯେଉଁ ସାଇଡ଼୍ କ୍ୟାରେକ୍ଟର ରହିଲେ ସେମାନଙ୍କ ପାଇଁ ସେମାନେ ସେ ଅଡ଼ିସନ୍ ରଖନ୍ତି। ଆଉ ଅଡ଼ିସନ୍ ରଖିଲେ କ'ଣ ହୁଏ ନା, ବହୁତ ପିଲା ଆସିଲେ ସେ ଅଡ଼ିସନ୍ ବି ପିଲା କାମ ପାଆନ୍ତି, କିନ୍ତୁ ସେମାନଙ୍କ ତାଙ୍କର ବି TRP ବଢ଼ିଗଲା, ତାଙ୍କର ବି ଗୋଟେ ଟାଇମ୍ ମିଳିଗଲା, ଯେ ସିଡ୍ୟୁଲ୍ ମିଳିଗଲା, ସେଥିରେ ବି ସେ ବଜେଇ ପାଇଲେ ଗୋଟେ ଜିନିଷ। ସେ ଅଡ଼ିସନ୍ରେ ବି ତାଙ୍କର ମାନେ TRP ଆସିଗଲା, ସେ TRP ପାଇଁ ଚାଲିଲା ତାଙ୍କର।
ଆଚ୍ଛା ଭାଇ, ରିଲ୍ସରୁ ଯେଉଁମାନେ ହିରୋ ହିରୋଇନ୍ ହେଇଯାଉଛନ୍ତି, ତାହେଲେ ଅଡ଼ିସନ୍ ଆଉ କାହିଁକି ଦରକାର ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରିଲ୍ସରେ ଏମାନେ କ'ଣ କରନ୍ତି ନା, ରିଲ୍ସରେ ଯେଉଁମାନେ କରୁନ୍ତି ସେମାନେ କେବେ ସିରିଏଲ୍ ଫର୍ମାଟ୍ କରିପାରିବେନି। କାହିଁକିନା ଯେଉଁମାନେ ଆଲବମ୍ କରନ୍ତି ସେମାନେ 100% ଗ୍ୟାରେଣ୍ଟି ନୁହନ୍ତି ସେମାନେ ଭଲ ଡାଇଲଗ୍ କହିପାରିବେ, କାହିଁକିନା ତାଙ୍କ ଭଏସ୍ର ପାୱାର ସେତିକି ନଥାଏ। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଯେତେବେଳେ ଗୋଟେ ଝିଅକୁ ନେଇକି ମୁଁ କାମ ଦେଲି, ଯେତେବେଳେ ଦୀପକ ଭାଇ ଯଦି ଦେଖୁଥିବେ ସେ ଜାଣିପାରିବେ, ଦୀପକ ରାୟ ଆମର ଯିଏ ଅଛନ୍ତି ଆଲବମ୍ ଡିରେକ୍ଟର ଯିଏ, ମୁଁ ଯାହାର କାମ କରେ, ଆମେ ଗୋଟେ ହିରୋଇନ୍କି ନେଇଥିଲୁ ହେଲା। ଇଣ୍ଟରେଷ୍ଟିଂ କଥା ହେଲା, ସିଏ କ'ଣ ଯେ ଚାଲିଛି କଥା ଭିତରେ ସେ ଗୋଟେ ଏମିତି ଭଏସ୍ କଲା, ମୋତେ ଅନିଲ ମୋତେ ପୁଅ ପିଲା କି ଗୋଟେ କ'ଣ କଥା କହୁ, ଦେଖିଲା ସେ ଝିଅଟା ସେ କଥା କହୁଛି। କିନ୍ତୁ ସେମାନଙ୍କର ଭଏସ୍ର ପାୱାର, ଯେଉଁମାନେ ଅରିଜିନାଲ୍ ରିଏଲ୍ ଯେ ଆକ୍ଟର, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆମର ଯେଉଁ ସଙ୍ଗୀତ ମହାବିଦ୍ୟାଳୟ ହେଲା ପିଲା ହେଲା, ଯେଉଁ ଡ୍ରାମା କ୍ଲାସ୍ରେ ବହୁତ ପରିଶ୍ରମ କରନ୍ତି, ମାନେ ଆମେ ତ ସେପର୍ଯ୍ୟନ୍ତ କିଛି କରିନୁ, ମାନେ ସେମାନେ ଯେଉଁ ଥିଏଟର ଆର୍ଟିଷ୍ଟ ତାଙ୍କ ମୁଣ୍ଡିଆ, ଥିଏଟରରେ ଆକ୍ଟିଂ ଯିଏ କରିଛି ସେ ଆଉ କେଉଁଠି ଆଣ୍ଟେଇବନି। ଆମର ତ ସେମିତି ଭାଗ୍ୟ ନାହିଁ। ମୁଁ କିନ୍ତୁ ବହୁତ ଭାବୁଛି ଯାଇକି ଥିଏଟରରେ ପୁଣି ଆଡ଼ମିସନ୍ କରିବି, ପୁଣି ମୋ ଯେଉଁ ଅଛି ଡ୍ରିମ୍ଟାକୁ ସେଇଟା ସକ୍ସେସ୍ କରିବି, ଯେପର୍ଯ୍ୟନ୍ତ ଥିଏଟରରେ ନ କରିଛି।